ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଥିରେ ପନିର ଟିକି ରେସିପି ସେୟାର କରିବି। ଆଉ ରେସିପିଟି ବନେଇବା ବହୁତ ଇଜି, ତ ପ୍ରଥମରୁ ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆଉ ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ରେସିପି। ପନିର ଟିକି ବନେଇବା ପାଇଁ ଏଠି ମୁଁ 250 ଗ୍ରାମର ପନିର ନେଇଯାଇଛି ଆଉ ଏଠି 3ଟି ସିଝା ଆଳୁକୁ ରଖିଛି। ପ୍ରଥମେ ଆମେ ପନିରକୁ ଗ୍ରେଟ୍ କରିନେବା। ତ ଆପଣଙ୍କ ପାଖରେ ଯେକୌଣସି ଯଦି ବଡ଼ ଗ୍ରେଟର ଥାଏ, ଗ୍ରେଟ୍ କରିପାରିବେ, ଅବା ଯଦି ସାନ ଥାଏ, ସାନରେ ମଧ୍ୟ ଗ୍ରେଟ୍ କରିପାରିବେ। ଆଉ ଯଦି ଗ୍ରେଟର ନାହିଁ, ତେବେ ଏହାକୁ ଆପଣ ହାତରେ ମଧ୍ୟ ଗୁଣ୍ଡ କରିପାରିବେ, କିଛି କଥା ନାହିଁ। ଏଠି ଆମର ପନିରକୁ ମୁଁ ଗ୍ରେଟ୍ କରିନେଇଛି। ଏବେ ମୁଁ ସିଝା ଆଳୁକୁ ମଧ୍ୟ ଗ୍ରେଟ୍ କରିନେବି। ଆଉ ଯଦି ଗ୍ରେଟ୍ କରି ନପାରନ୍ତି, ଆପଣ ଏହାକୁ ଚକଟି ମଧ୍ୟ ନେଇପାରିବେ। ଏବେ ମୁଁ ଭଲ ଭାବରେ ଆଳୁ ଆଉ ପନିରକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଏବେ ଆମେ ସେଥିରେ ସ୍ପାଇସେସ୍ ଆଡ଼୍ କରିବା। ସେଥିପାଇଁ ପ୍ରଥମେ ମୁଁ ଏଠି 4ଟି ପିଆଜକୁ ଚପ୍ କରି ରଖିଥିଲି, ପକାଇ ନେଇଛି। ତାପରେ କିଛି ହଳଦୀ ଗୁଣ୍ଡ ଆଉ ଲାଲ ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ ପକାଇବେ, ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ କିଛି ଜିରା ଗୁଣ୍ଡ। ତାପରେ ଏଠି ମୁଁ ଗରମ ମସଲା ପକାଉଛି। ଆପଣ ଯଦି ଚାହାନ୍ତି, ଏଇ ଜାଗାରେ ଆପଣ ଚାଟ୍ ମସଲା ମଧ୍ୟ ନେଇପାରିବେ। ତାପରେ ଅଦା ରସୁଣର ପେଷ୍ଟ 2 ଚାମଚ ପକାଇ ନେଉଛି। ତାପରେ କସୁରୀ ମେଥିକୁ ହାତରେ ଟିକେ କ୍ରସ୍ କରି ପକାଇ ନେଉଛି, ଯାହାଦ୍ୱାରା ଫ୍ଲେଭରଟି ବହୁତ ବଢ଼ିଆ ଆସିଯିବ। ଏବେ ୟାକୁ ସବୁ ଭଲ ଭାବରେ ହାତ ସାହାଯ୍ୟରେ ଆମେ ମିକ୍ସ କରିନେବା। ଆଉ ଏଠି ଦେଖିପାରୁଛନ୍ତି, ସବୁତକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଆମେ ଏହାର ଟିକି ବନେଇବା, କିନ୍ତୁ ଟିକି ବନେଇବା ଆଗରୁ ଆଉ ଗୋଟେ ପ୍ରୋସେସ୍ କରିନେବା। ଏଠି ଗୋଟେ ବାଉଲରେ 2 ଚାମଚ ମଇଦା, ଅଳ୍ପ ଟିକେ ଲୁଣ ପକାଇ ନେଲି। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆର ଗୋଟେ ବେଟର୍ ବନେଇବି। ଆଉ ଯଦି ମଇଦା ନଥିବ ଆପଣଙ୍କ ପାଖରେ, ଚାଉଳ ଚୁନା ମଧ୍ୟ ୟୁଜ୍ କରିପାରିବେ। ଆମକୁ ଟିକେ କ୍ରିପ୍ସି ଆସିବା ଦରକାର ଏହି ପନିର ଟିକିଟି। ଆଉ ଏଠି ଭଲ ଭାବରେ ମୁଁ ବେଟରଟି ବନେଇ ନେଲି। ଆଉ ଏବେ ମୁଁ ଗୋଟେ ପ୍ଲେଟ୍ରେ ବ୍ରେଡ଼୍ କ୍ରମ୍ସ ନେଇଯିବି। ଏଇଟା ବ୍ରାଉନ୍ ବ୍ରେଡ଼୍ କ୍ରମ୍ସ ନେଇଛି, ଯାହାଦ୍ୱାରା କି ଆମର ପନିର ଟିକିଟି ବହୁତ କ୍ରିପ୍ସି ହେବ ଆଉ ଉପର ପଟଟି ବହୁତ ସୁନ୍ଦର ଦେଖାଯିବ। ଯେଉଁ ଘରକୁ ବ୍ରେଡ଼୍ ଆସେ, ସେଇ ବ୍ରେଡ଼୍କୁ ମୁଁ ଭାଜି ଗ୍ରାଇଣ୍ଡ କରି ବ୍ରେଡ଼୍ କ୍ରମ୍ସ ବନେଇ ନେଇଛି। ଏବେ ମୁଁ ଟିକି ପ୍ରସ୍ତୁତ କରିବି। ସେଥିପାଇଁ ମିକ୍ସଚରରୁ କିଛି ଧରି ନେଇଛି ଆଉ ତାକୁ ହାତରେ ଏହିପରି ଗୋଲ କରି, ଯେପରି ଆପଣ ଘରେ ନର୍ମାଲି କାକରା ପିଠା ବନାନ୍ତି, ସେଇ ସେପ୍ର ବନେଇ ନେବେ। ମୋଟା ଆଉ ପତଳା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କିଭଳି ଚାହାନ୍ତି ସେଇ ଅନୁସାରେ ଆପଣ ବନେଇବେ। ଆଉ ଏଠି ଦେଖିପାରୁଛନ୍ତି, ଗୋଟେ ଟିକିକୁ ମୁଁ ବହୁତ ଭଲ ଭାବରେ ବନେଇ ନେଲି। ଏବେ ମୁଁ ଆକୁ ବେଟର୍ ଯେଉଁ ପ୍ରସ୍ତୁତ କରିଥିଲି, ସେଇ ବେଟର୍ରେ ବୁଡ଼େଇ ନେବି। ବେଟର୍ରେ ବୁଡ଼େଇ ଆମେ ଯେତେବେଳେ ବ୍ରେଡ଼୍ କ୍ରମ୍ସରେ ଦେବା ନା, ସେ ଆହୁରି କ୍ରିସ୍ପି ହୋଇଯିବ। ଏବେ ଆମେ ବ୍ରେଡ଼୍ କ୍ରମ୍ସ ଉପରେ ପକାଇ ନେବା ଆଉ ଚାରିଆଡ଼େ ଭଲ ଭାବରେ ତା'ର ଉପର ଆଉ ତଳ ପଟେ ବ୍ରେଡ଼୍ କ୍ରମ୍ସ ଲଗାଇ ନେବା। ବ୍ରେଡ଼୍ କ୍ରମ୍ସଟି ଲଗାଇବା ଦ୍ୱାରା ବହୁତ ହି କ୍ରିସ୍ପି ହୋଇଥାଏ ଆଉ ମୋତେ ତ ବହୁତ ହି ଭଲ ଲାଗେ। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସାଇ ସାରିଛି। ସେହି ଫ୍ରାଏ ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇନେବି। ଆପଣ ଯଦି ଚାହାନ୍ତି, ଆକୁ ଆପଣ ଫ୍ରାଏ କରି ମଧ୍ୟ ନେଇପାରିବେ, କିନ୍ତୁ ଏଠି ମୁଁ ଫ୍ରାଏ କରିବି ନାହିଁ, ସାଲୋ ଫ୍ରାଏ କରିବି। ସେଥିପାଇଁ ସେଇ ଫ୍ରାଏ ପ୍ୟାନ୍ ଉପରେ ପ୍ରସ୍ତୁତ କରି ରଖିଥିବା ପନିର ଟିକିକୁ ପକାଇ ନେଉଛି। ଆଉ ପନିର ଟିକିକୁ ପକାଇ ଭଲ ଭାବରେ ୟାକୁ ଟିକେ ଫ୍ରାଏ ହେବାକୁ ଛାଡ଼ିବା ବା ସେକି ହେବାକୁ ଛାଡ଼ିବା। ତ ଅଳ୍ପ ସମୟ ପରେ ଆମର ଗୋଟେ ପଟ ସାଇଡ଼୍ଟି ସେକି ହେଇଗଲାଣି। ଏବେ ଆମେ ଆର ପଟ ସାଇଡ଼୍କୁ ଓଲଟାଇ ନେବା। ଆଉ ଦେଖିପାରୁଛନ୍ତି, କାଶ୍ମୀର ଲାଲ ଲଙ୍କା ଗୁଣ୍ଡ ପକାଇବାର ଫାଇଦା, କେତେ କଲରିଂ ଦେଖାଯାଉଛି ଆମର ପନିର ଟିକି ରେସିପିଟି। ତ ଆପଣମାନେ ମଧ୍ୟ ନିଶ୍ଚୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ହି ଟେଷ୍ଟି ହୋଇଥାଏ ପନିର ଟିକିଟି। ଆପଣ ଚାହିଁଲେ ଏହାକୁ ନର୍ମାଲି ସ୍ନାକ୍ସରେ ନେଇପାରିବେ ବା ଭାତ କିମ୍ବା ରୁଟିରେ ମଧ୍ୟ ନେଇପାରିବେ, କିନ୍ତୁ ଘରେ ମୋ ପିଲାମାନେ ସ୍ନାକ୍ସରେ ନେବା ପାଇଁ ବହୁତ ହି ପସନ୍ଦ କରନ୍ତି।
ଆଉ ଭଲ ଭାବରେ ଦୁଇ ସାଇଡ଼୍ ସେକି ହେବା ପରେ ଆମେ ଏବେ ଏହାକୁ କାଢ଼ି ନେବା ଫ୍ରାଏ ପ୍ୟାନ୍ରୁ। ତ ଫ୍ରାଏ ପ୍ୟାନ୍ରୁ ମୁଁ ଗୋଟେ ଥାଳିକୁ କାଢ଼ି ନେଉଛି। ପନିର ଟିକି ଦେଖିପାରୁଛନ୍ତି ନା, କେତେ କଲରିଂ ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଆଉ ଏଠି ଆମର ପନିର ଟିକି ଗୁଡ଼ିକ ସବୁ ରେଡ଼ି ହେଇଗଲା। ଏବେ ଆମେ ଚାଲନ୍ତୁ ଏହାର ପ୍ଲେଟିଂ କରିନେବା। ଏହି ପନିର ଟିକିକୁ ପ୍ଲେଟିଂ କରିବା ପାଇଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ ଉପରେ ପ୍ରସ୍ତୁତ କରି ରଖିଥିବା ପନିର ଟିକିକୁ ସର୍ଭ କରୁଛି। ଆଉ ଦେଖିପାରୁଛନ୍ତି ନା, କେତେ ୟମି ଦେଖାଯାଉଛି? ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଜମା ବି ଭୁଲିବେନି ଗୋଟେ ଲାଇକ୍ ଦେବା ପାଇଁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ପୁଣି ଆସିବି କିଛି ଏହିପରି ଇଣ୍ଟରେଷ୍ଟିଂ ଡିଶ୍ ନେଇ ଆପଣଙ୍କ ସାଥିରେ ସେୟାର କରିବା ପାଇଁ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।